ପ୍ରିୟଙ୍କା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବେ କି? ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାରକୁ ଚାଲିଗଲା କି? ଏବଂ ମହମ୍ମଦ ମୁକିମଙ୍କ ପରେ କିଏ ସେ ନେତା ଯିଏ ପ୍ରିୟଙ୍କା ଗାନ୍ଧୀଙ୍କ ସପୋର୍ଟରେ ବାହାରିଛନ୍ତି? ଇମ୍ରାନ ମାସୁଦ କହୁଛନ୍ତି ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ପ୍ରିୟଙ୍କା ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତାହେଲେ ତାଙ୍କର ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଭଳି ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଯେମିତି ଆକ୍ରମଣ ହେଉଛି, ତାର କଡ଼ା ଜବାବ ଦେଇଥାନ୍ତେ। ପ୍ରିୟଙ୍କା ଗାନ୍ଧୀଙ୍କର ପତି ରବର୍ଟ ଭାଡ୍ରା କହୁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ସାମ୍ନାକୁ ଆସନ୍ତୁ, ଫ୍ରଣ୍ଟଲାଇନ୍ ରାଜନୀତିକୁ ଆସନ୍ତୁ। ଏଥିପାଇଁ ଅନେକ ଲୋକ ଦାବି ମଧ୍ୟ କରୁଛନ୍ତି। ରବର୍ଟ ଭାଡ୍ରା ବି ରାଜନୀତିକୁ ଆସନ୍ତୁ, ଏକଥା ମଧ୍ୟ ଅନେକ ଲୋକ ଚାହୁଁଛନ୍ତି। ମହମ୍ମଦ ମୁକିମ ଚିଠି ଲେଖିଥିଲେ ସୋନିଆ ଗାନ୍ଧୀଙ୍କୁ ଯେ ନେତୃତ୍ୱରେ ପରିବର୍ତ୍ତନ କରନ୍ତୁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି 83 ବର୍ଷର ବୟସ୍କ ବ୍ୟକ୍ତି, ତାଙ୍କର ନିଷ୍ପତ୍ତିକୁ ସମ୍ଭବତଃ ଯୁବବର୍ଗ ଗ୍ରହଣ କରିନପାରନ୍ତି। ଭାରତରେ 65% ଲୋକଙ୍କର ବୟସ 35 ବର୍ଷରୁ କମ୍ ରହିଛି। ରାହୁଲ ଗାନ୍ଧୀ ନୁହଁ, ପ୍ରିୟଙ୍କା ଗାନ୍ଧୀଙ୍କୁ ସାମ୍ନାକୁ ଆସିବା ଦରକାର। ଏବେ ଏଇ ଯେଉଁ ପୁରା ଆଲୋଚନା ମୁଁ ଆପଣଙ୍କ ସହିତ କରୁଛି, ଇଏ ତ ମହମ୍ମଦ ମୁକିମଙ୍କର ଚିଠି ଥିଲା, ଯେଉଁଥିରେ ସେ ପ୍ରିୟଙ୍କା ଗାନ୍ଧୀଙ୍କ ସପୋର୍ଟରେ, ଶଶି ଥରୁରଙ୍କ ସପୋର୍ଟରେ, ଡିକେ ଶିବକୁମାରଙ୍କ ସପୋର୍ଟରେ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସପକ୍ଷରେ କହିଥିଲେ। କିନ୍ତୁ ଅପରପର୍ଶ୍ୱରେ କଂଗ୍ରେସର ଯେଉଁ ଆମର ରାଜ୍ୟ ନେତୃତ୍ୱ ଯିଏ ଅଛନ୍ତି, ଭକ୍ତ ଦାସଙ୍କ ସମ୍ପର୍କରେ ମୁଇଁ ଟିପ୍ପଣୀ ଦେଇଥିଲେ। ଏବେ ପଳେଇବା କେନ୍ଦ୍ର କଂଗ୍ରେସକୁ ଯେ ପ୍ରିୟଙ୍କା ଗାନ୍ଧୀଙ୍କ ସପୋର୍ଟରେ ଏବେ ଜୋରଦାର ମତ ଉଠୁଛି। ଆପଣ ଜାଣିଥିବେ ଯେ ଉତ୍ତରପ୍ରଦେଶ ଏବଂ କେରଳ ଦୁଇଟି ସଂସଦୀୟ କ୍ଷେତ୍ରରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ୁଥିଲେ। ଶେଷରେ କେରଳର ୱାୟନାଡରୁ ସିଏ ନିଜର ଇସ୍ତଫା ପତ୍ର ଦେଲେ। ସେଠି ଆଉ ଥରେ ଉପନିର୍ବାଚନ ହେଲା ଏବଂ ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ଜିତିଲେ, ସଂସଦରେ ପହଞ୍ଚିଲେ। ପ୍ରିୟଙ୍କା ଯେତେବେଳେ ସଂସଦରେ ପହଞ୍ଚିଛନ୍ତି, ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କାଙ୍କର ଆଭିମୁଖ୍ୟ ଅଲଗା ରହିଛି। ଆପଣ ବ୍ୟାଗ୍ର ରାଜନୀତି ଦେଖିଥିବେ, ଯେତେବେଳେ ପ୍ରିୟଙ୍କା ଭିନ୍ନ ଭିନ୍ନ ବ୍ୟାଗ୍ ପକେଇକି ଯାଆନ୍ତି, ଯେଉଁ ବ୍ୟାଗରେ ଅନେକ କିଛି ମେସେଜ ଥାଏ, ଯାହାକୁ ନେଇ ଗଣମାଧ୍ୟମରେ ନ୍ୟୁଜ୍ ହୁଏ। ଆପଣ ଦେଖିଥିବେ ଏବେ ପ୍ରିୟଙ୍କା ଗାନ୍ଧୀ ନୀତିନ ଗଡ଼କରୀଙ୍କ ସହିତ କୋଉଭଳି ଭାବେ କଥା ହେଲେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ଭିଡ଼ିଓ ଭାଇରାଲ ହେଲା। ଏବେ ଚାରିଆଡ଼ୁ ଏଇ କଥା ଆସୁଛି ଯେ ପ୍ରିୟଙ୍କାର ବା ପ୍ରିୟଙ୍କା ଗାନ୍ଧୀଙ୍କର ଆପ୍ରୋଚ୍ କରିବାର ଷ୍ଟାଇଲ, ପ୍ରିୟଙ୍କା ଗାନ୍ଧୀଙ୍କର ଲୋକଙ୍କ ପାଖକୁ ଯିବାର ଷ୍ଟାଇଲ, ପ୍ରିୟଙ୍କା ଗାନ୍ଧୀଙ୍କର କଥା କହିବାର ଷ୍ଟାଇଲ, ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୀତି କରିବାର ଷ୍ଟାଇଲ, ଏହା ଇନ୍ଦିରା ଗାନ୍ଧୀଙ୍କ ସହିତ ମିଶି ଯାଉଛି। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଚେହେରା ବି ଯଦି ଆପଣ ଦେଖିବେ, ହେୟାର ଷ୍ଟାଇଲ ବି ଯଦି ଆପଣ ଦେଖିବେ, ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସହିତ ମିଶି ଯାଉଥିବା କଥା କୁହାଯାଉଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଅନେକ ଆପଣ ଯଦି ସପକ୍ଷରେ ଯୁକ୍ତି ମଧ୍ୟ ରହିଛି। କ'ଣ ଯୁକ୍ତି ରହିଛି ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ? ଏଇ ଯୁକ୍ତି ରହିଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କର ହିନ୍ଦୀ କହିବାରେ ଭଲ ଦଖଲ ଅଛି। ପ୍ରିୟଙ୍କା ଗାନ୍ଧୀ ଲୋକଙ୍କର ଅତ୍ୟନ୍ତ ନିକଟତର ହୋଇପାରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ଗ୍ରାଉଣ୍ଡର ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି ବା ବର୍ତ୍ତମାନର ଭାରତୀୟ ଜନତା ପାର୍ଟିକୁ ଯେଉଁ ବିଷୟରେ ଟାର୍ଗେଟ କରିବା କଥା, ସେ ବିଷୟରେ ଭଲ ଭାବେ ଅବଗତ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀ କେବଳ ନିଜ କଥା କହୁନାହାନ୍ତି, ଲୋକଙ୍କ କଥା ବି ଶୁଣୁଛନ୍ତି, ଲୋକଙ୍କ ସହିତ ମିଶି ପାରୁଛନ୍ତି। ଯେଉଁଭଳି ଭାବେ ନୀତିନ ଗଡ଼କରୀଙ୍କ ସହିତ ନିଜ ସଂସଦୀୟ କ୍ଷେତ୍ର ୱାୟନାଡ ବିଷୟରେ ସେ କଥା ହେଲେ, ତାର ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ତାଙ୍କର ସଂସଦରେ ବିଭିନ୍ନ କଥାକୁ ନେଇ ଯେତେବେଳେ ସେ ମତ ରଖୁଛନ୍ତି, ତାଙ୍କର କଥା କହିବାର ଷ୍ଟାଇଲ, ଇଏ ସବୁକିଛି ଯୁବବର୍ଗଙ୍କୁ ଆକୃଷ୍ଟ କରୁଛି। ଇମ୍ରାନ ମାସୁଦଙ୍କର ଏଇ କଥା ଯେଉଁ ଯେତେବେଳେ ସେ କହିଛନ୍ତି ବାଂଲାଦେଶରେ ଦଙ୍ଗା ଭଳି ସ୍ଥିତି ଅଛି ଏବଂ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବେ 1971ରେ ଗୋଟିଏ ବଡ଼ ପଦକ୍ଷେପ ନେଇଥିଲେ ଏବଂ ବାଂଲାଦେଶ ଯେଉଁଭଳି ଭାବେ ସ୍ୱାଧୀନତା ଲାଭ କରିଥିଲା, ସେ ସମୟର କଥା, ଇନ୍ଦିରା ଗାନ୍ଧୀଙ୍କର ଇଏ ଯେଉଁ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରନ୍ତି, ଠିକ୍ ସେଇଭଳି କିଛି ପ୍ରିୟଙ୍କା ଗାନ୍ଧୀ ଷ୍ଟେପ୍ ନେଇଥାନ୍ତେ ଯଦି ସେ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତେ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବେ ଅତ୍ୟାଚାର ହେଉଛି, ଏହାରି ସପକ୍ଷରେ ଇମ୍ରାନ ମାସୁଦ ଇଏ ଜବାବ ଦେଇଥିଲେ। ଏବଂ କୁହାଯାଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମତ ଆସୁଛି, ଶେହଜାଦ ପୁନେୱାଲା କହୁଛନ୍ତି ଯେ କଂଗ୍ରେସ ଭିତରେ ତ ଦ୍ୱନ୍ଦ୍ୱ ଅଛି। ଆପଣଙ୍କର ଯେଉଁ ଇମ୍ରାନ ମାସୁଦଙ୍କର ଗୋଷ୍ଠୀ ହେଉ, ଶଶି ଥରୁରଙ୍କ ଗୋଷ୍ଠୀ ହେଉ କିମ୍ବା ପ୍ରିୟଙ୍କା ଗାନ୍ଧୀଙ୍କର ଗୋଷ୍ଠୀ ହେଉ, ଏମାନେ ଚାହୁଁନାହାନ୍ତି ଯେ ରାହୁଲ ଗାନ୍ଧୀ ଚେହେରା ହୁଅନ୍ତୁ। ରାହୁଲ ଗାନ୍ଧୀ ଯେମିତି ବିଦେଶ ଯାଉଛନ୍ତି, ସରକାରଙ୍କ ବିରୋଧରେ, ଦେଶ ବିରୋଧରେ ମତ ଦେଉଛନ୍ତି। ଏବେ କଂଗ୍ରେସ ଭିତରୁ ଏ ସ୍ୱର ଆସୁଛି ଯେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଚେହେରା ହୁଅନ୍ତୁ। ଆମେ ଏକଥା କହିପାରିବା ଯେ ଦୀର୍ଘ ଦିନ ଧରି ଯେଉଁ ରାଜନୀତିର ଲଢ଼େଇ ଲଢ଼ୁଛନ୍ତି ରାହୁଲ ଗାନ୍ଧୀ, ଏବେ ତାଙ୍କ ପାଇଁ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଚ୍ୟାଲେଞ୍ଜ ପାଲଟୁଛନ୍ତି। ଲୋକଙ୍କର ଯେଉଁ ଯୁକ୍ତି ରହିଛି, ରାଜନୀତିକ ସମୀକ୍ଷକଙ୍କର ଯେଉଁ ଯୁକ୍ତି ରହିଛି ଯେ ଇନ୍ଦିରା ଗାନ୍ଧୀଙ୍କ ଗୁଣ ତାଙ୍କ ପାଖରେ ଅଛି, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଇଏ ସମସ୍ତଙ୍କ ଠାରୁ ସେ ରାଜନୀତିର ଶିକ୍ଷା ନେଇଛନ୍ତି, ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, କଂଗ୍ରେସର ମହାସଚିବ ଅଛନ୍ତି, ତାଙ୍କର ଲୋକଙ୍କ ସହିତ ମିଶିବା ଷ୍ଟାଇଲ, କଥା କହିବାର ଷ୍ଟାଇଲ, ଆପ୍ରୋଚିଂ ଷ୍ଟାଇଲ, ଇଏ ସବୁ ଲୋକଙ୍କୁ ପସନ୍ଦ ଆସୁଛି। ଏବଂ ରାହୁଲଙ୍କ ବଦଳରେ ଯଦି ପ୍ରିୟଙ୍କା ଆସନ୍ତେ, ତାହେଲେ ଇଏ ସମ୍ଭାବନା ବଢ଼ିଯାଆନ୍ତା। ୱାୟନାଡରୁ ଜିତିବା ପରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ସଂସଦ ଭବନରେ ପ୍ରବେଶ କଲେ ଏବଂ ବିଭିନ୍ନ ଯେଉଁ ବିଷୟରେ ଭାଗ ନେଲେ, ନିଜର ମତ ରଖିଲେ, ତା ଦେଶରେ ଖୁବ୍ ଚର୍ଚ୍ଚା ମଧ୍ୟ ହେଲା। ଏବଂ ଇଏ ଯେଉଁ ବନ୍ଦେ ମାତରମର ଆଲୋଚନା ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କର ବକ୍ତବ୍ୟ, ତାହା ମଧ୍ୟ ଆପଣ କହିବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଇଏ ତମାମ ଦିଗ ଭିତରେ କଂଗ୍ରେସ ଭିତରୁ ଏବେ ଗୋଟିଏ ବଡ଼ ସ୍ୱର ଆସୁଛି ଯେ ରାହୁଲଙ୍କ ବଦଳରେ ପ୍ରିୟଙ୍କା ଗାନ୍ଧୀ। ଆପଣ ଯଦି ରାହୁଲ ଗାନ୍ଧୀଙ୍କ ରାଜନୀତିର ଷ୍ଟାଇଲ କଥା କହିବେ ଯେ ବିହାରରେ ନିର୍ବାଚନ ଅଛି, ରାହୁଲ ଗାନ୍ଧୀ ନାହାନ୍ତି। ଦେଶରେ ବଡ଼ ବଡ଼ ବିଲ୍ ପାସ୍ ହେଉଛି, ରାହୁଲ ଗାନ୍ଧୀ ବା ବଡ଼ ବଡ଼ ଘଟଣା ଘଟୁଛି, ରାହୁଲ ଗାନ୍ଧୀ ନାହାନ୍ତି। ରାହୁଲ ଗାନ୍ଧୀ କୋଉଠି ବର୍ଲିନରେ ଅଛନ୍ତି, ଅଧା ସମୟ ରାହୁଲ ଗାନ୍ଧୀ ଦେଶର ବାହାରେ ରହୁଛନ୍ତି। ପାର୍ଟ ଟାଇମ୍ ରାଜନେତାର ଇମେଜ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁଭଳି ଭାବେ ଗଢ଼ି ତୋଳିଛି, ରାହୁଲ ଗାନ୍ଧୀଙ୍କ ଇମେଜରେ ଭାରତୀୟ ବା କଂଗ୍ରେସ ଆଗକୁ ଯିବା ଗୋଟିଏ ପ୍ରକାର ମୁସ୍କିଲ। ଆମ ଆଦମୀ ପାର୍ଟି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ଉଦ୍ଧବ ଠାକରେଙ୍କ ଶିବସେନାଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ଭିତରୁ ଗୋଟିଏ କଥା ଆସିଛି ଯେ କଂଗ୍ରେସର ଓଭର କନଫିଡେନ୍ସ ପାଇଁ ଏମାନେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହାରୁଛନ୍ତି, ଯେତେବେଳେ ଗଠବନ୍ଧନରେ ବା ମେଣ୍ଟ ଭାବେ ନିର୍ବାଚନ ଲଢୁଛନ୍ତି। ବିହାରର ଉଦାହରଣ ଦେଖନ୍ତୁ, ଆରଜେଡିର ଯେଉଁ ପରାଜୟ ପଛରେ ବା ସିଟ୍ କମିବା ପଛରେ କଂଗ୍ରେସର ହାତ ଥିଲା। କଂଗ୍ରେସ 60ରୁ ଉର୍ଦ୍ଧ୍ୱ ସିଟ୍ ନେଉଛି, ମାତ୍ର 6ଟି ଆସନରେ ଜିତୁଛି। ତେଣୁକରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ବଡ଼ ପ୍ରଶ୍ନ ଅଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ବଡ଼ ସଫଳତା ହାସଲ କରିପାରୁନାହିଁ। କିନ୍ତୁ ପ୍ରିୟଙ୍କାଙ୍କର ଯେଉଁ ଆପ୍ରୋଚିଂ ଷ୍ଟାଇଲ ରହିଛି, ପ୍ରିୟଙ୍କାଙ୍କର କଥା କହିବାର ଷ୍ଟାଇଲ ରହିଛି, ପ୍ରିୟଙ୍କାଙ୍କର ଯେଉଁ ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବାର ଯେଉଁ ଶୈଳୀ ରହିଛି, ୟାକୁ ଅନେକ ଲୋକ ପସନ୍ଦ କରୁଛନ୍ତି, ୟାକୁ ଅନେକ ଲୋକ ଗ୍ରହଣ କରୁଛନ୍ତି। ଯେଉଁଥିପାଇଁ ପ୍ରିୟଙ୍କାଙ୍କର ପତି ରବର୍ଟ ବାଡ୍ରା ସେ ବି କହୁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଗକୁ ଆସିବା ପାଇଁ ଅନେକ ଲୋକ ଦାବି କରୁଛନ୍ତି। ଇମ୍ରାନ ମାସୁଦ କହୁଛନ୍ତି ସେ ପ୍ରଧାନମନ୍ତ୍ରୀ ଚେହେରା ହେବା ଦରକାର। ଅର୍ଥାତ୍ ଆମେ ଏକଥା କହିପାରିବା, ଏବେ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜେସ୍ ସୃଷ୍ଟି କରିବେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଏତେ ଦିନ ଧରି ରାଜନୀତିରୁ ଦୂରରେ ଥିଲେ, ପ୍ରତ୍ୟକ୍ଷ ରାଜନୀତିରୁ, କିନ୍ତୁ ଏବେ ଯେତେବେଳେ ସେ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେଇଛନ୍ତି, ତାଙ୍କ ଇମେଜ ସିଧାସଳଖ ଇନ୍ଦିରା ଗାନ୍ଧୀଙ୍କ ସହିତ ଯୋଡ଼ି ହୋଇଯାଉଛି। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଇମେଜ ଇନ୍ଦିରା ଗାନ୍ଧୀଙ୍କ ସହିତ ଯେତେବେଳେ ଯୋଡ଼ି ହେଇଯାଉଛି, ଆପଣ କହିପାରିବେ ରାଜନୀତି କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। କାରଣ ଇନ୍ଦିରାଙ୍କ ଇମେଜ ଭାରତୀୟ ଲୋକ ଏବେ ବି ମନେ ରଖିଛନ୍ତି ଏବଂ ଇନ୍ଦିରା ଗାନ୍ଧୀଙ୍କୁ ଏବେ ବି ଲୋକ ଭଲ ପାଉଛନ୍ତି। ଯେତେବେଳେ ସେଇଭଳି ଢଙ୍ଗରେ ଜଣେ ରାଜନୀତି କରିବା ଆରମ୍ଭ କରୁଛି ଏବଂ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ସେଇ ଢଙ୍ଗରେ ଆପ୍ରୋଚ୍ କରୁଛନ୍ତି, କଂଗ୍ରେସ ଭିତରୁ, କଂଗ୍ରେସ ବାହାରେ ଏବଂ ଦେଶ ଭିତରେ ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ କୋଉଠି ନା କୋଉଠି ଇନ୍ଦିରା ଗାନ୍ଧୀଙ୍କର ଆତ୍ମା ଭରି ରହିଛି ବା ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବେ ରାଜନୀତି କରୁଥିଲେ, ପ୍ରିୟଙ୍କା ଠିକ୍ ସେଇଭଳି ଢଙ୍ଗରେ କରୁଛନ୍ତି। ତେଣୁକରି ଇଏ ସମ୍ଭାବନା, କଂଗ୍ରେସ ଯଦି ସରକାରକୁ ଫେରିପାରେ, ତାହେଲେ ପ୍ରିୟଙ୍କା ଗାନ୍ଧୀଙ୍କ ଚେହେରା ସବୁଠୁ ବଡ଼ ଭୂମିକା ନେଇପାରେ ବୋଲି ଆମେ କହିପାରିବା ଯେ କଂଗ୍ରେସ ସରକାରକୁ ଆସିବ ଯଦି, ପ୍ରିୟଙ୍କା ଗାନ୍ଧୀ ଯଦି ସାମ୍ନାକୁ ଆସନ୍ତି, ତାହେଲେ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରିୟଙ୍କା ଗାନ୍ଧୀଙ୍କୁ ଲୋକେ ଅଧିକ ଗ୍ରହଣ କରିବେ ଏବଂ କଂଗ୍ରେସର ଦେଶରେ ସରକାର ଫେରିବାର ସମ୍ଭାବନା ମଧ୍ୟ ରହିଛି।